ମୁଣ୍ଡମାଳା ବିଭୂଷିତା ତ୍ରିନେତ୍ର ଚାରୁଭାସିନୀ ଦଶଭୁଜ ନୈବେଦ୍ୟ ମାଗ କାଳିକାୟ ନମସ୍ତୁତେ। ଅମାବାସ୍ୟା ଧରାତ୍ରେଣ ମହାଗ୍ର ଘର ରୂପିଣୀ ପ୍ରାଦୁର୍ଭୂତା ମହାକାଳୀ କୋଟିନି ଯୋଗିବେ ସହ। ମା ଭଗବତୀ ରକ୍ଷା କରେ, ସଂସାର ମଙ୍ଗଳ କରେ, ପୃଥିବୀ ମଙ୍ଗଳ କରେ, ବିଶ୍ୱ ଶାନ୍ତି କରେ, ଗ୍ରାମର ମଙ୍ଗଳ କରେ, ବଣିକ ସଂଘର ଶାନ୍ତି କରେ, ସଦା ସର୍ବଦା ଉନ୍ନତି ଲାଭ କରେ ମା।
କ'ଣ କହିବେ ମାଆଙ୍କ ବିଷୟରେ?
ମୋର ନାଁ ହେଲା ଶ୍ରୀ ଶମ୍ଭୁପ୍ରିୟ ମିଶ୍ର, ଇଟାମାଟି ରତ୍ନପୁର ପାଟଣା। ଆଜକୁ 37 ବର୍ଷ ଧରି ଏ କାଳୀ ପୂଜା ମୁଁ କରିଆସୁଛି। ମାଙ୍କର ଅଦ୍ଭୁତ ଅଦ୍ଭୁତ କଥା, ସଦା ସର୍ବଦା ପୁତ୍ର ଲାଭ, ଲୋକମାନଙ୍କ ବିପଦ ରକ୍ଷାକାରକ ଏବଂ ସବୁବେଳେ ଆମର ଇଟାମାଟିର ସମସ୍ତଙ୍କ ସହଯୋଗରେ ଆଜି ଆମର ପୁଷ୍କରଣୀରୁ ଘଟଯାତ୍ରା ହେଇଥିଲା। ଘଟଯାତ୍ରା ଆସି ପହଞ୍ଚିଲା ପରେ ବରୁଣ ପୂଜା, ସନ୍ଧି ପୂଜା, ମହାବିଦ୍ର ପୂଜା, ବେଲରୂପଣୀ ପୂଜା କରି ମାଆଙ୍କର ଚକ୍ଷୁଦାନ କରାଗଲା। ଚକ୍ଷୁଦାନ ପରେ ହୋମ, ହୋମ ପରେ ସୂର୍ଯ୍ୟ ପୂଜା, ପ୍ରଭାତରୁ ସୂର୍ଯ୍ୟ ପୂଜା, ଭକ୍ତମାନ ଜେଜମାନଙ୍କୁ ଧରି ସୂର୍ଯ୍ୟ ପୂଜା କରିସାରିଲା ପରେ ଷୋଡ଼ଶ ଉପଚାର ପୂଜା ଏବଂ ସନ୍ଧ୍ୟା ଆଳତୀ 108 ଆଳତୀ ଆମର ଏଠି କରାଯାଏ। ବହୁ ଦିନ ଆଗରୁ 37 ବର୍ଷ ଦ୍ୱାରା 108 ଆଳତୀ ଆମର କରାହେଉଛି। ଲୋକମାନଙ୍କର ସମସ୍ତଙ୍କର ଆଗ୍ରହ ଶକ୍ତି ଦ୍ୱାରା ମାଆଙ୍କର ଅପାର କରୁଣାରେ ଏ ପୂଜା ଆମର ବଢ଼ି ଚାଲିଛି। ବଣିକ ସଂଘର ସମସ୍ତ କର୍ତ୍ତା ଏବଂ ଇଟାମାଟିର ଯୁବପିଢ଼ି, ଆମର ଏଠି ପାଇକ ସାହିର ବହୁତ ଅବଦାନ। ଏଇ କାଳୀପୂଜା ଷ୍ଟେଜ୍ ହେଲା ପାଇକ ସାହିର ଅବଦାନ ଦ୍ୱାରା। ଯେତେ ବିଶୃଙ୍ଖଳା ହେଲେ ବି ସୁଦ୍ଧା ମାଆଙ୍କ ଦ୍ୱାରା କୌଣସି ବିଶୃଙ୍ଖଳା ଘଟିପାରେନି, ସବୁଟା ସଫଳ ଲାଭ କରେ ଏବଂ ସମସ୍ତେ କମିଟି ଯୁବପିଢ଼ି ଛୋଟଠୁ ବଡ଼ ଯାକେ ଆସି ସମସ୍ତେ ସହଯୋଗ କରି ଲୋକଙ୍କର ହିତରେ ଲାଗନ୍ତି।
ମୁଁ ସର୍ବପ୍ରଥମେ ମୋ ମା କାଳିକାଙ୍କ ଜଣେ ଭକ୍ତ, ଆଉ ମୁଁ ଇଟାମାଟି +2 କଲେଜ ନବସାର। ଆଉ ଏଇ କରୁଣାମୟୀ ମା କାଳିକାଙ୍କ ପାଦ ତଳେ କୋଟି କୋଟି ନମସ୍କାର। ମୁଁ ହେଉଛି ଓ ସମସ୍ତଙ୍କର ସେବା ଆଉ ସମସ୍ତଙ୍କୁ ଆଉ ବସଷ୍ଟାଣ୍ଡ ବଣିକ ସଂଘ ଆୟୋଜିତ 37ତମ କାଳୀ ପୂଜା ମଞ୍ଚରେ ଉପସ୍ଥିତ ଭକ୍ତାଳୁମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଓ ଅଭିନନ୍ଦନ। ମାଆଙ୍କ ପୂଜାରେ ଆୟୋଜିତ କର୍ମକର୍ତ୍ତାମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏହି ପର୍ବ ଦୀର୍ଘ 37 ବର୍ଷ ହେଲା ଚାଲି ଆସୁଅଛି ଏବଂ ଚାଲିଥିବ। ମାଆଙ୍କର କରୁଣା ଏହା ସମସ୍ତଙ୍କ ସହଯୋଗ ଓ ଭାଇ ଭଉଣୀ ଓ ଖୁବ୍ ଧୁମଧାମରେ ପାଳିତ ହେଉଛି ଏବଂ ପାଳିତ କରିବି। ଏମିତି ସହଯୋଗ ମନୋଭାବ ଆମ ମଧ୍ୟରେ ରହିଥିବା ଦରକାର। ଏହା କେବଳ ଆଜି ମାଆଙ୍କ ଲାଗି ସମ୍ଭବ ହୋଇପାରିଛି। ଆଉ ଶେଷରେ ମୁଁ କହି ରଖୁଛି, ମାଆଙ୍କର ଏହି ପର୍ବ ଏମିତି ପ୍ରତିବର୍ଷ ଚାଲୁଥିବ ଏବଂ ମୁଁ ସବୁବେଳେ ସେ ମାଆଙ୍କର ପୂଜା ଓ ଭକ୍ତିରେ ସମର୍ପଣ କରିବି। ଏହି କାଳୀ ପୂଜା 5 ଦିନ ହେଉଛି ଏବଂ ଏହି ବଣିକ ସଂଘ ଭାଇମାନେ ଓ ସଭାପତି ଓ ପୋଲିସ ଭାଇମାନେ ସମସ୍ତେ ଏଥିରେ ସହଯୋଗ କରୁଛନ୍ତି ଏବଂ ସମସ୍ତ ଏଇ ପାଇକ ସାହି ଭାଇମାନେ ଓ ଇଟାମାଟିର ପ୍ରତ୍ୟେକ ସଦସ୍ୟମାନେ ଏଥିରେ ସବୁ ସହଯୋଗ କରୁଛନ୍ତି। ଏମିତି 5 ଦିନ ଯାଏଁ ବହୁତ ମାନେ କୋଳାହଳ ଏବଂ ବହୁତ ସୁନ୍ଦର ଭାବରେ ଓ ଡ୍ରାମା ଓ ଇଏ ଆମର ରେକର୍ଡ଼ ଡ୍ୟାନ୍ସ ଓ ସବୁ ସଂକୀର୍ତ୍ତନ ଭଗତ ଏମିତି ବହୁତ ବଢ଼ିଆ ସେ ପାଳନ ହେଉଛି। ମାଆଙ୍କର ଆଳତି ସବୁଠୁ ସର୍ବୋତ୍ତମ ଓ ବହୁତ ସୁନ୍ଦର ଭାବେ ଆଳତି ହେଉଛି।
ନାଁ ହେଉଛି ମନମୋହନ ମହାନ୍ତି ଆଉ ମୋ ଘର ହେଉଛି ଇଟାମାଟି ପାଇକ ସାହି। ଆଉ ଆମର ଏଇ କାଳୀ ପୂଜା ହେଉଛି ଆଜକୁ 37 ବର୍ଷ ପୂରଣ, 38 ବର୍ଷ ଚାଲିଲା। ବହୁତ ଦିନରୁ ଏଇ ପ୍ରୋଗ୍ରାମ୍ ଚାଲିଛି ମାଆଙ୍କ ଆଶୀର୍ବାଦରୁ ଆଉ ଏ ବସଷ୍ଟାଣ୍ଡର ବଣିକ ସଂଘ ତରଫରୁ ଆଉ ସମସ୍ତ ସାହି ଏବଂ ସମସ୍ତଙ୍କ ସହଯୋଗରେ ପାଞ୍ଚ ଚାଲେ। ବର୍ତ୍ତମାନ ଆରମ୍ଭ ହୋଇଯିବ ଆଜି ନାଟକ। ଆଜିଠୁ 4 ଦିନ ଖଣ୍ଡେ ନାଟକ ଆରମ୍ଭ ହେବ। ଆଉ ଆମର ଶେଷ ଦିନ ଅଛି ନୃତ୍ୟ ପରିବେଷଣ।
ସମସ୍ତ ଇଟାମାଟିର ସମସ୍ତ ସହଯୋଗରେ ଆଜି ଏଠାରେ ଚାଲିଛି ବହୁତ ବଡ଼ ଅନୁଷ୍ଠାନ ଇଏ।